ବହୁ ପୁରାତନ ମୁନିସିପାଲ୍‌ଟି ଜିମ୍‌ନାସିୟମ୍ ନୂତନ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ mayor Sanghamitra Dalei, deputy mayor ଇ ବିବେକ ରେଡ୍ଡି, ବିଧାୟକଙ୍କ ପ୍ରତିନିଧି ଅଶୋକ ଶୁକ୍ଲା, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, କର୍ପୋରେଟର ତଥା ଜିମ୍ର ଉପସଭାପତି ପ୍ରଦୀପ କୁମାର ଶତପଥୀ, କର୍ପୋରେଟର ଡି କରୁଣାକର, ଜିମ୍ର ସମ୍ପାଦକ ଗଙ୍ଗାଧର ପାତ୍ର, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଉଜ୍ଜ୍ୱଳ ଚନ୍ଦ୍ର ପାଢ଼ୀ, ସୋମନାଥ ନନ୍ଦ, ଉମାଚରଣ ଶତପଥୀ, ସୁଧୀର କୁମାର ଦାସ, ସମ୍ବିତ ପଟ୍ଟନାୟକ, ଶିବଶଙ୍କର ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଧାୟକଙ୍କ ପାଣ୍ଠିରୁ 20 ଲକ୍ଷ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟରେ ଏହି ନୂତନ କୋଠା ନିର୍ମାଣ ପାଇଁ ଏପରି ଭୂମି ପୂଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ପତ୍ନୀं ହବାମହେ, ପ୍ରିୟାନାନ୍ତା ପ୍ରିୟପତ୍ନୀं ହବାମହେ, ନିଧିନାନ୍ତା ନିଧିପତ୍ନୀं ହବାମହେ, ବସୋ ମମ। ଓମ୍ ଅଗ୍ନିପ୍ରଜ୍ୱଳିतं ବନ୍ଦେ ଜାତବେଦ ହୁତାଶନम्। ଅମ୍ ଅଗ୍ନିପଞ୍ଚକ୍ଷର ମନ୍ତ୍ରସ୍ୟ ନାରଦ୍ୟ ସଂଜ୍ୟୋତି ନମସ୍ତୁତେ। ଭୋଦୀପ ଦୀପାୟ ବ୍ରହ୍ମରୂପାୟ ବିଷ୍ଣୁରୂପାୟ ମହେଶ୍ୱର ରୂପାୟ ସ୍ୱସ୍ତିରଃ ଭବଃ। ଓମ୍।
ଆମର ହାଇଟଟା କେତେ ରଖିଛନ୍ତି?
ଆମ ଖବର ରଖିଥିଲି, ଏଇଟା ବିଫୋର୍ ଇଣ୍ଡିପେଣ୍ଡେନ୍ସର, ତାପରେ ଯାହା ବିବି ଗିରିଙ୍କର ସାହାଯ୍ୟରେ ଏ ବିଲ୍ଡିଂଟା ହେଇଥିଲା। କିନ୍ତୁ ତା ପରବର୍ତ୍ତୀ କିଛି ବି ରେନୋଭେସନ୍ ହେଲା ଆଜି ଯାଇ। ଆମର ଲୋକାଲ୍ କର୍ପୋରେଟର ଆଉ କିଛି ସିନିୟର ଜିମ୍ନାଜିୟମ୍ ଯିଏ ମେଣ୍ଟେନ୍ କରୁଛନ୍ତି, ତାଙ୍କେ ଆସିକି କହିଲେ ମୋତେ। କହିବାରୁ ଆମେ ଫାର୍ଷ୍ଟ ଏମ୍ଏଲ୍ଏରୁ 20 ଲାକ୍ସ, ତାପରେ ଆମ ସିଏମ୍ଏସ୍ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ଆଉ 10 ଲକ୍ଷ ଦିଆହେଇଛି। ଆଉ ଫର୍ଦର କାମ ହେବ, ତାପରେ ବି ପ୍ରାୟ 60 ଲକ୍ଷ ଟଙ୍କା କ'ଣ ଦରକାର ପଡ଼େ, ସେତିକି ଆମେ ଯୋଗାଇ ଦେବୁ। ଏବେକୁ ଫାର୍ଷ୍ଟ ଗ୍ରାଉଣ୍ଡ ଫ୍ଲୋରରେ ଆମେ ଇମିଡ଼ିଏଟଲି କରିକି ସେଇଟାକୁ ସିଫ୍ଟ କରିବୁ ଏଠିକି, ସେଇଟା ଭାଙ୍ଗିଦେବୁ ପୁରୁଣାଟା। ତା ପରବର୍ତ୍ତୀ ତା ଉପରେ ଆଉ ଗୋଟେ ଫ୍ଲୋର୍ କରିବାକୁ ଆମର ପ୍ରସ୍ତାବ ଅଛି।
ତ ଆଗକୁ।